ଆମର ତ ଆଶୀର୍ବାଦ କେବଳ ପିଲାମାନେ ବାଟକୁ ଆସନ୍ତୁ, ବାପା ମାଆଙ୍କୁ ପଚାରନ୍ତୁ, ଆଉ କ'ଣ ସବୁ ମିଳିବ, କିନ୍ତୁ ବାପା ମା ମିଳିବେନି। ସେ ଚିନ୍ତାଧାରା ତାଙ୍କର ଆସୁନି, ଆଉ କ'ଣ।
ନିଜେ ନ ଖାଇ ନ ପିଇ ବାପା ମାଆମାନେ ଛୁଆମାନଙ୍କୁ ଖାଇବାକୁ ଦେଇଥାନ୍ତି। ଅନେକ କଷ୍ଟ ସହି ପିଲାକୁ ବଡ଼ ମଣିଷ କରିଥାନ୍ତି। କିନ୍ତୁ ସେଇ ପୁଅ ଜନ୍ମ ହେବା ପରେ, ବଡ଼ ହେବା ପରେ ବାପା ମାଆଙ୍କୁ ପଚାରେନି, ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ିଦିଏ। ସେମିତି ଜଣେ ମଉସା ମାଉସୀ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ଜୀବନରେ ବିତି ଯାଇଥିବା ଅନେକ କଷ୍ଟକର ମୁହୂର୍ତ୍ତ ବିଷୟରେ ଜାଣିବା। ଏମିତି କେଉଁ ପରିସ୍ଥିତି ଆସିଥିଲା ଯେ ପୁଅ ବାପା ମାଆଙ୍କୁ ପଚାରିଲାନି, ସେ ସବୁ ସମ୍ପର୍କରେ ଜାଣିବା।
ଶୁକଦେବ ପାଢ଼ୀ, ଘର ବାଙ୍କିଆଟି ବିଳାସୁଣୀ, ନିଆଳି ବ୍ଲକ, କଟକ ଜିଲ୍ଲା।
କ'ଣ କହିବେ, ପିଲାକୁ ଜନ୍ମ ଦେଲେ, ବହୁତ କଷ୍ଟ ସହିକି ପିଲାକୁ ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କଲେ, ହେଲେ ସେଇ ପୁଅ ଆଜି ପଚାରିଲାନି କାହିଁକି? କ'ଣ ହେଲା ଏମିତି ପରିସ୍ଥିତି, କ'ଣ ପାଇଁ ପୁଅ ଆପଣଙ୍କୁ ଏଠି ଛାଡ଼ିଦେଲା?
ଏ ନିଶାର ଗୁଣ ଇଏ, ଆଉ କ'ଣ। ଗଞ୍ଜେଇ ମଦ ଫଦ ଖାଇଲେ ମଣିଷ ଯାହା ହୁଏ, ଆଉ କ'ଣ। ଏଗୁଡ଼ା ସବୁ ଆମ ଭାଗ୍ୟ ଦୋଷ, ଆଉ ତାଙ୍କ କପାଳରେ ନାହିଁ। ପିତାମାତାଙ୍କ ସେବା କରିବା ତାଙ୍କ କପାଳରେ ନାହିଁ ଆଉ।
ଆମେ ଯାହା ଦେଖୁଥିଲୁ କି ମାଉସୀଙ୍କର ଗୋଡ଼ ଭାଙ୍ଗି ଯାଇଛି, କେମିତି ଭାଙ୍ଗିଲା, କ'ଣ ହେଇଛି?
ଏଇଠି ତ କମଳ ଲାଟ୍ରିନ୍ ଯାଇଥିଲା, ତ ଗୋଡ଼ ଆଗରୁ ଅପରେସନ୍ ହେଇଥିଲା, କେଉଁ କ'ଣ ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା ଆଣ୍ଠୁଠୁ, ଆଉ କ'ଣ।
ବାହାଘର ପରେ ପୁଅ ବଦଳିଗଲା ନା ବାହାଘର ପୂର୍ବରୁ?
ବାହାଘର ପରେ ମା, ବାହାଘର ପରେ ବଦଳିଗଲା। ଏଠି ବି ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଆସିକି ଯାଇଛନ୍ତି। ଆଉ ପୁଅ ବି 2 ଥର ତିନି ଏବେ ବି ଆସିଥିଲା, ଏଇ 4-8 ଦିନ ତଳେ ଆସିଥିଲା। ରୋଷେଇ କରୁଛି ତ ରୋଷେଇଆ।
କିନ୍ତୁ ଆପଣଙ୍କୁ ନଉନାହାନ୍ତି ଘରକୁ?
ନା।
ମନେ ପଡ଼େ ନାତି କଥା?
ହଁ, ମନେ ପଡ଼ିବନି, ମନେ ପଡ଼ୁଛି। ନାତି ବି ଯିବା ଆସିବା କଲାଣି ଘରକୁ, ତା ବାପା ପାଖକୁ ଯିବା ଆସିବା କଲାଣି। ଇଏ ତ ରଖୁନି, ୟା ଅବସ୍ଥା ତ ବାରଣ୍ଡା ଦିକଡ଼ା। ଇଏ ତ ଘର, ତା ମା ସିନା ଆସିଲେ ସିନା ଯାଇକି ମା ଝିଅ ପୁଅ ସମସ୍ତଙ୍କୁ ଆଣିଲେ ଯାହା ହୁଅନ୍ତା। ପୁଅ ବ୍ରତ ସରିଲାଣି।
କ'ଣ କହିବେ ଆଜିର ପୁଅମାନଙ୍କୁ, ବାପା ମା ମାନଙ୍କୁ ପଚାରୁନାହାନ୍ତି, ହତାଦର କରୁଛନ୍ତି?
କାରଣ ଆମର ତ ଆଶୀର୍ବାଦ କେବଳ ପିଲାମାନେ ବାଟକୁ ଆସନ୍ତୁ, ବାପା ମାଆଙ୍କୁ ପଚାରନ୍ତୁ, ଆଉ କ'ଣ। ସବୁ ମିଳିବ, କିନ୍ତୁ ବାପା ମା ମିଳିବେନି। ସେ ଚିନ୍ତାଧାରା ତାଙ୍କର ଆସୁନି, ଆଉ କ'ଣ।
ଏତେ କଷ୍ଟ ସହିଲା ପରେ ବି ଆପଣ କହୁଛନ୍ତି ପୁଅ ଖୁସିରେ ରହୁ, ଆଶୀର୍ବାଦ କରୁଛନ୍ତି, ସେଇମାନଙ୍କୁ ବାପା କୁହାଯାଏ।
ଆଉ ସେମାନେ ବାପା ମା ସବୁବେଳେ ପିଲାମାନଙ୍କୁ ଭଲ ଚାହାନ୍ତି, କିନ୍ତୁ ପିଲାମାନଙ୍କର ତ ଅବସ୍ଥା ଏଇଆ, ଆଉ କ'ଣ।
ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା? ପୁଅ ମାନେ ବାହାର କରିଦେଲା ଘରୁ, କାହିଁକି ବାହାର କରିଦେଲା?
ନାଇଁ, ବାହାର କରିଦେନି। ସେ ମା ତ ପଡ଼ିଗଲା ଯେମିତି, ମୁଁ ତାକୁ ମେଡ଼ିକାଲ ନେଇକି ଆସିଲି, ସେ ଆଉ ଦେଖାଶୁଣା କଲାନି। ମୁଁ ଆଉ ଘରକୁ ଯିବାକୁ ଇଚ୍ଛା କଲିନି, ଆଉ କ'ଣ, ବାହାର କରିଦେନି।
ମା କଷ୍ଟ, କେତେ କଷ୍ଟ ସହିକି ପୁଅକୁ ଜନ୍ମ କଲା, ମାର ଦେହ ଟିକେ ଖରାପ ହେଲା।
ମା ଖୋଜୁଛି, ଖୋଜିଲେ ସେ କେତେବେଳେ କେମିତି 2 ମାସ, 4 ମାସ, 8 ମାସ, ବର୍ଷ, କେତେ 2 ବର୍ଷ ଥରେ ଆସୁଛି, ଟିକେ ଦେଖିଦେଇ ଯାଉଛି, ଆଉ କ'ଣ। ଯାହା ତାର ଯେତିକି ସଖ୍ୟ ଆଣୁଛି ଆଉ ଦେଇକି ଯାଉଛି ମାଆକୁ ଦେଖି।
ମାଉସୀଙ୍କ ଗୋଡ଼ କେମିତି ଭାଙ୍ଗିଲା?
ଏଇ କମଲା ଯାଇଥିଲା ମା, ଝାଡ଼ା ଯାଇଥିଲା, ଏମିତି ପଡ଼ିଗଲା, ଭାଙ୍ଗିଗଲା ଆଉ।
କେତେ ବର୍ଷ ବାହାଘରକୁ ହେଇଗଲାଣି?
ମୋର ବାହାଘର ହେଇଗଲାଣି ପ୍ରାୟ 50-60 ବର୍ଷ ହେବ। ମୋତେ 80 ପୁରି 81 ଚାଲିଲାଣି ମା।
ପୁଅ ଝିଅମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, କିନ୍ତୁ ସେମାନେ ଭାବୁନାହାନ୍ତି ଯେତେବେଳେ ସେ ଛୋଟ ଛୋଟ ହୋଇଥିଲେ ବାପା ମା ମାନେ କେତେ କଷ୍ଟ ସହିକି ଛୁଆମାନଙ୍କୁ ମଣିଷ କରିଥିଲେ। ହେଲେ ସେଇ ପୁଅ ଝିଅ ଆଜି ବାପା ମାଆଙ୍କୁ ପର କରିଦେଉଛନ୍ତି। ବହୁତ ମନେ ପଡ଼େ ବାପା ମାଆଙ୍କର ପୁଅ ଝିଅଙ୍କ କଥା, ତଥାପି ସେ ସବୁ ସହିକି ସେ ଘୁମୁରି ଘୁମୁରି କାନ୍ଦନ୍ତି। କେବେ ବି ପୁଅକୁ ଅଭିଶାପ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଆଶୀର୍ବାଦ କରୁଛନ୍ତି କେମିତି ମୋ ପୁଅ ଭଲରେ ରହିବ। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।